ଢେଙ୍କାନାଳରେ ଓଲଟିଲା ବସ୍, 35 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ପଡ଼ା ଛକରେ ଦୁର୍ଘଟଣା ଘଟିଛି। ଆହତ 35 ଜଣଙ୍କ ମଧ୍ୟରୁ 5 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରମୋଦା ନାମକ ଏକ ବସ୍ ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତ ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବି ସୂଚନା କ'ଣ ସମ୍ପର୍କରେ ବର୍ତ୍ତମାନ?
ଦେଖନ୍ତୁ ରଶ୍ମି, ପ୍ରକୃତରେ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି, ଯାହାକି ଆମେ ସ୍ଥାନୀୟ ଲୋକଙ୍କ ସହିତ ପଚାରି ବୁଝୁଥିଲୁ ଯେ ପ୍ରକୃତରେ ଯୋଉ ପ୍ରମୋଦା ବସଟି ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିଲା, ନାଇଟ୍ କୋଚ୍ ଏସି ବସ୍, ତେବେ ହଠାତ୍ ଯୋଉ ପଡା ଛକ ନିକଟରେ ରାସ୍ତା କଡରେ କାଦୁଅ ଥିଲା, ଯୋଉଥିରେ କି ବସଟି ଭାରସାମ୍ୟ ହରାଇ ଏକ ଧାନ ବିଲକୁ ଖସି ପଡିଥିଲା। ବସଟି ଲେଫ୍ଟ ସାଇଡରେ ବାଁ ପଟେ ଯାଉଥିଲା ଏବଂ ବାଁ ପଟେ ଥିବା ଧାନ ବିଲ ଉପରେ ହିଁ ଖସି ପଡିଥିଲା। ତେବେ ବସରେ ପ୍ରାୟ 50 ଜଣ ଯାତ୍ରୀ ଥିଲେ, ଯାହା ମଧ୍ୟରୁ 35 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ 5 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେଇ 35 ଜଣଙ୍କ ମଧ୍ୟରୁ ଗୁରୁତର ମାନଙ୍କୁ କଟକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ବଡ ଡାକ୍ତରଖାନାକୁ, ଏବଂ ବାକି ଯୋଉ 30 ଜଣ ରହିଛନ୍ତି ଯାତ୍ରୀ, ଯୋଉମାନେ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ ନିକଟସ୍ଥ ଖଜୁରିଆକଟା ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡି ଦିଆଯାଇଛି। ଯୋଉ 30 ଜଣ ଆହତ ହୋଇଥିଲେ ସେମାନଙ୍କର ଅବସ୍ଥା ଭଲ ରହିଛି ଏବଂ 5 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଯୋଉ ପ୍ରମୋଦା ବସଟି ପ୍ରକୃତରେ ଭାରସାମ୍ୟ ହରାଇ ହିଁ ରାସ୍ତା କଡକୁ ଲେଉଟି ପଡିଥିବା ସ୍ଥାନୀୟ ଲୋକମାନଙ୍କୁ ସୂଚନା ଦେଇଛନ୍ତି। ରଶ୍ମି।
ଓକେ, ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଲେଉଟି ପଡ଼ିଲା ବସ୍, ଫଳରେ ଅନେକ ଲୋକେ ଆହତ ହୋଇଛନ୍ତି। ଧନ୍ୟବାଦ ଆପଣ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।